କାଲି ପାଳନ ହୋଇଯାଇଛି ପବିତ୍ର ପ୍ରଥମାଷ୍ଟମୀ। ଏହି ପର୍ବରେ ପିତା ମାତାଙ୍କ ପ୍ରଥମ ସନ୍ତାନ ପୁତ୍ର କିମ୍ବା କନ୍ୟାଙ୍କ ପାଇଁ ନୂତନ ବସ୍ତ୍ର ମାମୁଙ୍କ ଘରୁ ଆସିଥାଏ। ନୂତନ ବସ୍ତ୍ର ପରିଧାନ କରି ଘରର ପରୁହା ପିଲାମାନେ ମାତା ପିତା ଓ ଗୁରୁଜନଙ୍କଠୁ ଆଶୀର୍ବାଦ ପାଇଁ ମନ୍ଦିର ଯାଇଥାନ୍ତି। ତାପରେ ଘରେ ହୋଇଥିବା ଏଣ୍ଡୁରି ପିଠାକୁ ଷଠି ମାଙ୍କ ପାଖରେ ପୂଜା କରାଯାଇ ପରୁହା ପିଲାଙ୍କୁ ବନ୍ଦାପନା କରାଯାଇଥାଏ। ପରେ ଗାଁ ଗଣ୍ଡାରେ ସେହି ପିଠାକୁ ବଣ୍ଟାଯାଏ। ଏ ଅବସରରେ ପିପିଲି ବ୍ଲକରେ ଥିବା ଭୀମ ବଜାର ପ୍ରଜାପିତା ବ୍ରହ୍ମକୁମାରୀୟ ଈଶ୍ୱରୀୟ ବିଦ୍ୟାଳୟରେ ମଧ୍ୟ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ସମସ୍ତ ଶିବ ବାବାଙ୍କ ଭକ୍ତମାନେ ଏକାଠି ହୋଇ ପାଳନ କରିଥିଲେ ଆଉ ମଧ୍ୟ ସମାଜରେ କିପରି ବଞ୍ଚିବାକୁ ହେବ ଏ ନୀତିବାଣୀ ଶୁଣାଉଥିଲେ। ଅଗାଧୁ ଭାଇ ଓ ତାଙ୍କ ସହଯୋଗୀମାନେ ଶେଷରେ ପ୍ରସାଦ ସେବନ କରି ସମସ୍ତ ଶିବ ବାବାଙ୍କ ଭକ୍ତମାନେ ଘରକୁ ଫେରିଥିଲେ।
ଓମ୍ ଶାନ୍ତି। ପରିଚୟରେ ଶୁଭ ନାଁ ହେଉଛି ବ୍ରହ୍ମା କୁମାର ପ୍ରଭାକର ଭାଇ। ଭୁବନେଶ୍ୱରରେ ମୁଁ ରହେ। ତ ଇଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଦୀର୍ଘ 43 ବର୍ଷ ହେଲାଣି ମୁଁ ସମ୍ପର୍କରେ ରହିଛି ଏବଂ ରାଜଯୋଗର ଶିକ୍ଷା ମଧ୍ୟ କରୁଛି, ରାଜଯୋଗ ଅଭ୍ୟାସ ମଧ୍ୟ କରୁଛି। ତ ଆଜି ଗୋଟିଏ ପୁଣ୍ୟତିଥି, ଯେଉଁଥିରେ ସାରା ଓଡ଼ିଶାରେ ଆମର ଏ ଜଗନ୍ନାଥ ଧାମ, ତ ଏଠି ପ୍ରଥମାଷ୍ଟମୀ ପାଳନ କରାଯାଏ। ଘରେ ଘରେ ଆଜି ପିଠାପଣା ଆଦି ଆଦି ହୁଏ ଆଉ ଗୃହର ବଡ଼ ପୁଅ କିମ୍ବା ଝିଅଙ୍କୁ ବନ୍ଦାପନା କରାଯାଏ। ଏ ସଂସ୍କୃତି ଆମର ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଜଡ଼ିତ ଅଛି, ଯେଉଁଥିରେ ଆଜି ଦିନରେ ମଧ୍ୟ ଯିଏକି ପ୍ରଭୁ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି, ସେ ମଧ୍ୟ ଆଜି ପଢ଼ୁଆ ହୁଅନ୍ତି। ବଳଦେବଙ୍କୁ ଏବଂ ଜଗନ୍ନାଥଙ୍କୁ ଆଜି ପଢ଼ୁଆ କରାଯାଏ। ତାଙ୍କ ପାଇଁ ତାଙ୍କର ମାମୁଁ ଘର ନିଆଳି, ଯେଉଁଟା ମାଧବ ମନ୍ଦିର ବା ମାଧବଙ୍କଠୁ ଆସିଥାଏ। ମାମୁଁ ହେଉଛନ୍ତି ମାଧବ, ତେଣୁ ତାଙ୍କର ଗତକାଲିଠୁ ଭାର ଆସିଲାଣି ପଢ଼ୁଆ ଭାର ପାଇଁ। ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରମାତ୍ମା ଶିବ ଇଏ ଯେଉଁ ରଚନା ଆରମ୍ଭ କରିଛନ୍ତି, ଏ ରଚନା ହେଉଛି ଯେ ସତ୍ୟଯୁଗର ଆରମ୍ଭ, କଳିର ଶେଷ ପାଇଁ ଯେଉଁ ସାପ୍ଲିଂ ଲଗେଇଛନ୍ତି, ଚାରା, ମଣିଷ ଚାରା, ଯାହାର ନାମ ଦିଆହେଇଛି ଆଦି ସନାତନ ଦେବୀ ଦେବତା ଧର୍ମ। ଏମାନେ ଏଠି ଯେଉଁ ରାଜଯୋଗ ଏବଂ ଈଶ୍ୱରୀୟ ଜ୍ଞାନ ଦ୍ୱାରା ଯେଉଁ ଚରିତ୍ରର ପରିବର୍ତ୍ତନ କରି ଆମର ନରରୁ ନାରାୟଣ ଏବଂ ନାରୀରୁ ଲକ୍ଷ୍ମୀ ହେବାର ହେଉଛି ମୂଳ ଲକ୍ଷ୍ୟ। ତ ଏଥିରେ ଯେହେତୁ ଆଦି ସମୟରେ ସତ୍ୟଯୁଗ ଆରମ୍ଭରେ ଆମର ଏଇ ଯେଉଁ ଭାଇ ଭଉଣୀମାନେ ଏ ସଂସ୍କାର ନେଉଛନ୍ତି, ଦୈବୀ ସଂସ୍କାର, ସେମାନେ ଆଦି ସମୟରେ ଅର୍ଥାତ୍ ଅଗ୍ରଜ ରୂପରେ ସେମାନେ ସତ୍ୟଯୁଗରେ ଆସିବେ ଏବଂ ସେଥିପାଇଁ ନିଜର ସଂସ୍କାର ପରିବର୍ତ୍ତନ କରୁଛନ୍ତି। ନିଜ ସଂସ୍କାର ପରିବର୍ତ୍ତନ କଲେ ପରିବାର ସଂସ୍କାର ପରିବର୍ତ୍ତନ ହେଉଛି। ପରିବାର ଚରିତ୍ର ଏବଂ ସଂସ୍କାର ପରିବର୍ତ୍ତନ ହେଲେ ରାଜ୍ୟ, ଦେଶ ତଥା ବିଶ୍ୱର ପରିବର୍ତ୍ତନ ଆସିବ ଏବଂ ବହୁତ କମ୍ ଦିନ ଭିତରେ ଆମେ ଇଏ କଳିଯୁଗର ବିନାଶ ସହିତ ସତ୍ୟଯୁଗର ଆରମ୍ଭରେ ପଦାର୍ପଣ କରିବା। ତେଣୁ ଏ ଶୁଭ ସନ୍ଦେଶ ଆଜି ଏହି ପରିପ୍ରେକ୍ଷୀରେ ଦେବି ଯେ ଆମେ ସମସ୍ତେ ଅଗ୍ରଜ ରୂପରେ ସଂସାରକୁ ଦିଗ୍ଦର୍ଶନ ଦେବା, ନିଜେ ପରିବର୍ତ୍ତନ ହେବା ଏବଂ ସମସ୍ତଙ୍କୁ ପରିବର୍ତ୍ତନ କରିବା ଏବଂ ସାରା ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ପ୍ରଥମାଷ୍ଟମୀ। ଆମର ଓଡ଼ିଶାର ଗାଁ ଗହଳିରେ ସମସ୍ତେ ଯେଉଁ ପିଲାଟି ପ୍ରଥମେ ଜନ୍ମ ହୋଇଥାଏ, ତାର ପଢୁଆଁ କରାଯାଏ। ସେ ନୂଆ ବସ୍ତ୍ର ପିନ୍ଧେ ଏବଂ ଠାକୁରଙ୍କ ପାଖରେ ଯାଇକି ପୂଜା ପାଠ କରେ। ଆଜି ଆମର ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭୀମବଜାର ଶାଖାରେ ଆଜି ଆମେ ଏଠି ପାଳନ କଲୁ। ଆଜି ଆମର ଲୌକିକ ମା ଇନ୍ଦୁ ମାଙ୍କର ମାନେ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଗଲା ଏବଂ ଆମେ ସମସ୍ତେ ସେଠି ଉପସ୍ଥିତ ହେଇ ଜ୍ଞାନ ଯୋଗରେ ସବୁ ବ୍ରତୀ ହେଇ ମାଙ୍କୁ ସକାଶ ଦେଲୁ ଏବଂ ତାକୁ ହୃଦୟର ପୁଷ୍ପାଞ୍ଜଳି ଦେଇ ଜ୍ଞାନ ଦୀପ ଜଳେଇକି ବର୍ତ୍ତମାନ ଆମେ ଏଠି ପାଳନ କଲୁ। ଆଜି ସମସ୍ତ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଭାଇ ଏଠି ସମବେତ ହେଇଥିଲେ। ଭୁବନେଶ୍ୱରରୁ ମଧ୍ୟ 8-10 ଜଣ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଭାଇ ଭଉଣୀ ଆସିଥିଲେ।
ଆମେ ସମସ୍ତେ ମିଶି ଏ କାର୍ଯ୍ୟକୁ ବହୁତ ଜାକଜମକରେ ସୁନ୍ଦର ଭାବରେ ପାଳନ କଲୁ। ଓମ୍ ଶାନ୍ତି।
Bureau report, G9 Odia.